ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ଏକ ପ୍ରସଙ୍ଗ ରଖିବାକୁ ଯାଉଛୁ, ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଜଟିଳ କାହିଁକି ହୋଇଥାଏ? ସଂସାର ସହିତ ସମ୍ପର୍କ ରଖିବା ଯେତିକି ସହଜ, କିନ୍ତୁ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା ଆମକୁ ସହଜ ନ ହୋଇ ଜଟିଳ ହୋଇଥାଏ କାହିଁକି? ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟକ୍ତି କ'ଣ କରୁଛି ନା ନିଜକୁ ଯେତେବେଳେ ଶରୀର ମନେ କରି ନେଉଛି, ନିଜକୁ ଯେତେବେଳେ ଶରୀର ମନେ କରି ନେଉଛି, ସଂସାରରେ ପ୍ରତ୍ୟେକ ବସ୍ତୁ ତାର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବଠୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତଙ୍କୁ ଶରୀର ମନେ କରୁଛି। ନିଜେ ଶରୀର, ଅନ୍ୟମାନେ ମଧ୍ୟ ଶରୀର। ତେଣୁ ଶରୀରକୁ ସହିତ ଶରୀର ସମ୍ପର୍କଟା ଯୋଡ଼ିବା ପାଇଁ ତା ପାଇଁ ସହଜ ହେଉଛି। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେତେବେଳେ ସହଜ ହେଉନି। କାରଣ ଭଗବାନ ପ୍ରତ୍ୟକ୍ଷରେ ଦର୍ଶନ ଦିଅନ୍ତି ନାହିଁ। ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ବିଦ୍ୱାନ ମନେ କରୁଛି, ସେ ବିଦ୍ୱାନ ମନେ କଲାବେଳେ କ'ଣ ହେଉଛି? ବିଦ୍ୱାନ ସହିତ ହିଁ ସମ୍ପର୍କ ଯୋଡ଼ୁଛି। ଯିଏ ବ୍ୟବସାୟ କରୁଛି, ସେ ନିଜକୁ ବ୍ୟବସାୟୀ ମନେ କରୁଛି, ତେଣୁ ସେ ତା ବ୍ୟବସାୟ ସହିତ ସମ୍ପର୍କ ଯାହାର ଦରକାର, ସେ ବ୍ୟବସାୟୀ ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ୁଛି। ତେଣୁ ମଣିଷ ନିଜର ସ୍ୱଭାବକୁ ଯେମିତି କରୁଛି, ତା ସ୍ୱଭାବର ଆଚରଣ ନେଇକି ସେ ସେଇଭଳି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ି ଦେଉଛି। ଏଇଭଳି ସମ୍ପର୍କ ଯୋଡ଼ିବା ତା ପାଇଁ ପୁରା ସହଜ ହେଇଯାଉଛି। କିନ୍ତୁ ଭଗବାନଙ୍କ ପାଇଁ ମଣିଷ ନିଜ ସ୍ୱଭାବକୁ ବଦଳାଇ ପାରୁନି, କିନ୍ତୁ ତା ଦ୍ୱାରା କି ସେ ଭଗବାନ ସହିତ ସମ୍ପର୍କ ଯୋଡ଼ି ପାରୁନି। ଏଇଥିପାଇଁ କ'ଣ ହେଉଛି ନା ଭଗବାନଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କେତେବେଳେ ହେଲେ ବି କରିପାରୁନାହିଁ। କିନ୍ତୁ ଆ ପାଇଁ ଯଦି ଏକମାତ୍ର ସହଜ ଉପାୟ ଆଉ ସରଳ ଉପାୟ ହେଉଛି, ଯେତେବେଳେ ମଣିଷ ନିଜକୁ ଶରୀର ମନେ କରୁଛି, ତେଣୁ ଭଗବାନଙ୍କୁ ଯେହେତୁ ପ୍ରତ୍ୟକ୍ଷ ଦର୍ଶନ କରିପାରୁନାହିଁ, ଭଗବାନଙ୍କୁ ମୂର୍ତ୍ତି ମାଧ୍ୟମରେ ହିଁ ସେ ସମ୍ପର୍କ ଯୋଡ଼ିବା ତା ପାଇଁ ସରଳ ହେବ। କେମିତି ନା ଯେତେବେଳେ ନିଜକୁ ଶରୀର ମନେ କରୁଛି ଭଗବାନ, ସେତିକି ବେଳେ କ'ଣ ହେଉଛନ୍ତି ନା ମୂର୍ତ୍ତି ଭିତରେ ବିରାଜମାନ ଅଛନ୍ତି। କିନ୍ତୁ ବ୍ୟକ୍ତିର ସମସ୍ତ ପ୍ରକାର ସ୍ୱଭାବ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଭଗବାନ ତାକୁ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ଦର୍ଶନ ନ ପାଇଛି, ଭଗବାନ ସହିତ ଏହି ସ୍ଥାନରେ ଯେତେବେଳେ ସମ୍ପର୍କ ଯୋଡ଼ିବ, ସେତିକିବେଳେ ସେ କ'ଣ କରିବ? ମୂର୍ତ୍ତିକୁ ଲକ୍ଷ୍ୟ କରି ଭଗବାନ ଅଛନ୍ତି ବୋଲି ଭାବି ନିଜକୁ ସବୁବେଳେ ତାଙ୍କ ପାଖରେ ସମ୍ପର୍କ ଯୋଡ଼ିବ, ପ୍ରଭୁ ମୋ ପାଖରେ ସମ୍ପୂର୍ଣ୍ଣ ଅଛନ୍ତି। ତେଣୁ ଏଇଭଳି ସମ୍ପର୍କ ଯୋଡ଼ିବା ପରେ ଧୀରେ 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 ତାର ଭାବ ପରିବର୍ତ୍ତନ ହେଇଯିବ। କିଛି ସମୟ ପରେ ତାର ଯେତେବେଳେ ଭାବ ଉନ୍ନତରୁ ଉନ୍ନତ ଆଡ଼କୁ ଗତି କରିବ, ସିଏ ଭଗବତ ପ୍ରେମୀ ହେଇଯିବ। ଭଗବତ ପ୍ରେମୀ ହେଇଗଲେ କ'ଣ ହେବ ନା ତା ସମ୍ପର୍କଟା ସେଇ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେଇଯିବ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ହେଇକି ରହିଛି ମୂର୍ତ୍ତି ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି କ'ଣ ହୁଏ ନା ଭଗବତ ପ୍ରେମୀ ହୋଇ ରହିଯାଏ। ଯେଉଁ ପର୍ଯ୍ୟନ୍ତ ମଣିଷ ଭଗବତ ପ୍ରେମୀ ହୋଇ ରହିଥିବ, ସିଏ ସେତେବେଳେ ପର୍ଯ୍ୟନ୍ତ ମୂର୍ତ୍ତି ଦର୍ଶନ କରି, ମୂର୍ତ୍ତିଙ୍କ ପାଖରେ ଧ୍ୟାନ ରଖି କେତେବେଳେ ହେଲେ ସେ ସମ୍ପର୍କ ଛିନ୍ନ କରିବା ଉଚିତ ନୁହେଁ। କାରଣ ସବୁବେଳେ ସିଏ ମୂର୍ତ୍ତି ମାଧ୍ୟମରେ ସମ୍ପର୍କ ଯୋଡ଼ି ଭଗବାନଙ୍କୁ ଦର୍ଶନ ପାଇବା ତା ପାଇଁ ସରଳ ହୋଇଯିବ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କହିବାର କଥା ଯେ ଆମେ ସାଧାରଣ ସ୍ତରରେ ଯେତେବେଳେ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇପାରୁନାହେଁ, ସେଥିପାଇଁ କ'ଣ ହେଉଛି ନା ଆମମାନଙ୍କ ପାଇଁ ଆମ ନିଜର ଯେମିତି ଏକ ଶରୀର ହେଉଛି, ଏକ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଭାବି ନେବା, ଭଗବାନ ଏଇ ମୂର୍ତ୍ତି ମାଧ୍ୟମରେ ଗୋଟେ ଶରୀର ଧରିକି ଏହି ସ୍ଥାନରେ ସ୍ଥାପିତ ହୋଇଛନ୍ତି। ତେଣୁ ଆମେ ସେଇଠି ବସି ପୂଜା ଅର୍ଚ୍ଚନା ଉପାସନା କରି ତାଙ୍କ ପାଖରେ ନିଜର ଭାବଟାକୁ ଯୋଡ଼ିବା ଦରକାର। ଭଗବାନଙ୍କ ପାଖରେ ଭାବର ସମ୍ପର୍କ ରଖିଲେ ଧୀରେ ଧୀରେ ଭଗବାନଙ୍କ କୃପା ଆମ ପାଇଁ ହୋଇଯିବ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।